Let's go. ବୁଡ଼ୁଛି କି ନାହିଁ ଦେଖିବା। କୁହନ୍ତି ଏଇ ପାଣିରେ ଆପଣ ଯେତେ ଟ୍ରାଏ କଲେ ବି ଆପଣ ବୁଡ଼ିବେନି ତଳକୁ। ଏ ଛେଳି ରୁହ ଭାଇ, ମୁଁ ବ୍ଲଗ୍ ବନଉଛି। ଯେତେ ଟ୍ରାଏ କଲେ ବି ଆପଣ ବୁଡ଼ିବେନି, ମାନେ ଆପଣଙ୍କୁ ପୁସ୍ କରିକି। ଆପଣମାନେ ଦେଖିପାରୁଥିବେ ମୁଁ ଗୋଡ଼ ହାତ କିଛି ହଲଉନି, ତଥାପି ମୁଁ ବେଙ୍ଗ ଭଳିଆ ଭାସିକି ରହିଛି, ଲାଇକ୍ ସୁଲ ଯେମିତି ଆମେ ପାଣିରେ ସୁଲଟାକୁ ଭସେଇ ଦେଉ। ବଟ୍ ଏଇ ଯେଉଁ ଲୁଣ ଅଛି, ଆକ୍ଚୁଆଲି ମୋ ପଛପଟେ ଗୋଟେ କଙ୍କାଳ ଦେଖୁଥିବେ, ଆପଣ ଭାବିବେ ରାସ୍ତା ଏଠି ଟ୍ରାଫିକ୍ ଅଛି, ଟ୍ରାଫିକ୍ ପାଖରେ କଙ୍କାଳ। ମୁଁ ଯେତେବେଳେ ଫାଷ୍ଟ ଆସିଲି ମୁଁ ବୁଝିପାରିଲିନି କାହିଁକି ବନା ହେଇଛି। ତାପରେ ମୁଁ ଏଇଟା ଦେଖୁଛ, ଏଇଟା ପୁରା ସତ ବନ୍ଧୁକଟା। ଏଠି ସମସ୍ତଙ୍କ ପାଖରେ ବନ୍ଧୁକ ଥାଏ। ଏଇନା ସେ ମୋତେ ଗୁଳି କାଢ଼ିକି ଦେଲା। ଏ ଭାଇ ଲୁଙ୍ଗି ଭିତରେ ବନ୍ଧୁକ ରଖିଲା, ଲୁଙ୍ଗି ଭିତରେ। ଫାଇନାଲି ମୋତେ ଆଫ୍ରିକାରେ ବି ଖଟିଆ ମିଳିଗଲା ଶୋଇବା ପାଇଁ। ଏ ଖଟିଆରେ ରାତିରେ ଶୋଇଥିଲୁ ଆଉ ଏଇଟା ଆମର ବେଞ୍ଚ, ମାନେ କ୍ୟାମ୍ପ କରିଥିଲୁ ଏଇଠି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଏଇଠି ଆକ୍ଚୁଆଲି ପୁରା ଗ୍ରୁପ୍ ଆମେ ଶୋଇଥିଲୁ ରାତିରେ, ପୁରା ଖଟିଆ ସିରିଏଲ୍ ହେଇକି ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ଗାଡ଼ି ଏପଟେ ଠିଆ କରାହେଇଥିଲା ସିରିଏଲ୍ କରି, କାହିଁକିନା ସେପଟୁ ରାତିରେ ବହୁତ ଜୋରରେ ପବନ ଦେଉଥିଲା। ଏଇଟା ଦାନିକାଲ ଡିପ୍ରେସନର ଲାଷ୍ଟ ପ୍ଲେସ୍, ଏଇଟା hottest place in the earth ବି କୁହାଯାଏ। ଆଉ ଏପଟେ ସନରାଇଜ୍ ହେଉଛି, ସେପଟେ ଆମର ସାଙ୍ଗମାନେ ସବୁ ଯେତିକି ବି ଟୁର୍ରେ ଥିଲେ ସମସ୍ତେ ଖାଇତେ ଯାଇଛନ୍ତି। ଆଉ ମୁଁ ଟିକେ ଲେଟ୍ ହେଇଗଲି, କାହିଁକିନା ମୋ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରୁଥିଲି, ମୋର ଦୁନିଆ ସାରା ଧନ୍ଦା। ଆଉ ଉଠିକି ସାଙ୍ଗେ ସାଙ୍ଗେ ଖାଇବା ବି ମୋତେ ଭଲ ଲାଗେନି, ତ ମୁଁ ସବୁଠୁ ଲାଷ୍ଟରେ ଯାଇକି ଖାଇବି। ତ ଆଜି ଏଇଠୁ ଫେରିକି ସମେରା ଆଡ଼ିକି ଯିବୁ, ଯେଉଁଠୁ ଆମ ଟ୍ରିପ୍ ଷ୍ଟାର୍ଟ ହେଇଥିଲା। ସମେରା ସମସ୍ତେ ଆଜି ସନ୍ଧ୍ୟା 5ଟା ବେଳେ ସମସ୍ତଙ୍କର ଫ୍ଲାଇଟ୍ ଅଛି ଆଡ଼ିସ୍ ଆବାବା ପାଇଁ, ବଟ୍ ମୋର ତ ବସ୍ରେ ମୁଁ ଫେରିକି ଯିବି। ଆଜି ସମେରାରେ ରହିବି ମୁଁ। ତ ରାସ୍ତାରେ ଗଲାବେଳେ କିଛି ଦୁଇ ତିନିଟା ପ୍ଲେସ୍ ଅଛି ଯେଉଁଟାକି ଆମେ ଭିଜିଟ୍ କରି କରିକା ଯିବୁ। କିଛି ଲେକ୍ ଅଛି ଯେଉଁଠିକି ସଲ୍ଟ ଲେକ୍ ତ ନୁହଁ, ବଟ୍ ସେଠି ଡେଡ୍ ସି ଭଳିଆ ଟାଇପ୍ର ଥାଏ। ସେଠି ଗାଧେଇତେ ଗଲେ ଆପଣ ଏମିତି ଉପରେ ଭାସିବେ ଭିତରେ, ଯେମିତି ଆମ ସେପଟେ ସମୁଦ୍ରରେ ଆପଣ ଥରେ ଏମିତି ଭାସିବା ପାଇଁ ଟ୍ରାଏ କରିବେ ବୁଡ଼ିଯିବେ, ବଟ୍ ଏଠିକା ସମୁଦ୍ରରେ ଆପଣ ବୁଡ଼ିବେନି, ଏମିତି ଉପରକୁ ହିଁ ଠେଲିକି କାଢ଼ିବ, ସେଇଭଳିଆ ଜିନିଷ ଅଛି। ତ ଏଇଠି ଆମର ରାତିରେ ଷ୍ଟେ କରିଥିଲୁ। ଆଉ ଏଠି ଭାଇ ଖଟିଆ ଅଛି ଦେଖିପାରୁଥିବେ, ବଟ୍ ଖଟିଆ ଗୁଡ଼ା ବୁଣିଛନ୍ତି, ଏଇଗୁଡ଼ା ଦଉଡ଼ିକି ବନେଇଛନ୍ତି କେଉଁଥିରେ ଜାଣିଛ? ଯେଉଁ ତାଳ ପତ୍ର ଗୁଡ଼ାକୁ ଏମିତି ଇଏ କରିକି ଦଉଡ଼ି ବନେଇକି ଏମିତି ବୁଣିଛନ୍ତି। ବଟ୍ ଖଟିଆ ଅଛି ଏଠି, ପୁରା ହେଭି ଖଟିଆ ବନେଇଛନ୍ତି। ଆଉ ଏମିତି ସମସ୍ତେ ସିରିଏଲ୍ ହେଇକି ଶୋଇଥିଲେ, ମୁଁ ଏଇଠି ଶୋଇଥିଲୁ, ମୁଁ ଆଉ ଆମ ଗ୍ରୁପ୍ରେ ଯେଉଁ ତିନି ଜଣ ଥିଲୁ ଆମ କାର୍ରେ ତିନି ଜଣଙ୍କର। ଏଇଠି ବ୍ୟାଗ୍ ଫ୍ୟାଗ୍ ରଖିଦେଇଛି ରେଡ଼ି କରିକି ଏଠି ବାହାରିବା ପାଇଁ। ତ ଚାଲ ଏଇନା ବ୍ରେକଫାଷ୍ଟ କରତେ ଯିବା, ତାପରେ ବାହାରିବା। ଓ breakfast is finish, breakfast finish. ଏଠି ଭାଇ ଶୋଇବା ପୁଅର ଭାଗ ନାହିଁ, ଏଠି ବ୍ରେକଫାଷ୍ଟ ସରିଯାଇଛି, ପୁଣି ସେମାନେ ଆରେଞ୍ଜ କରୁଛନ୍ତି।
Someone's overslept.
Final ବ୍ରେକଫାଷ୍ଟରେ ଅଛି ଏଇଠି ଗୋଟେ କ'ଣ ଗୋଟେ ରୁଟିଟେ ଅଛି, ରୁଟି କ'ଣ ଗୋଟେ, ଏଇଟା ଗୋଟେ କ'ଣଟା, ଆଉ ଏଇଟା ଅଣ୍ଡା ଭୁଜିଆଟା। ଆଉ ଜାମ୍ ଫାମ୍ ଅଛି ଯେ ମୁଁ ଖାଇବିନି, କଫି ଟିକେ ଲାଷ୍ଟରେ ପିଇଦେବି, ବାସ୍ ହେଇଯିବ ମୋର। ମୋର ଆଜି ଗାଡ଼ି ସିଫ୍ଟ ହେଉଛି, ମୁଁ ଆଜି ଅଲଗା ଗାଡ଼ିରେ ଯିବି, ଏଇ ଗାଡ଼ିଟାରେ। ତ ଚલો, bye bye.
Really had a good time. Thank you for the drone.
Thank you. Thank you.
Have a good trip.
Thank you. Yes.
And great photos and films.
Yes. You can check it YouTube.
Okay,
Okay, thank you. Thank you. Bye bye. See you in Europe.
Yeah.
I coming soon.
maybe. Okay. Yeah. You take the cable?
Bye bye. Okay. Yes, I take.
You have everything.
Okay. Okay.
Where you went to?
Samara.
With
That car.
Okay.
Okay. Okay. Bye.
Bye bye.
You are from Thailand?
Thailand? No, I'm Korea.
Korea? Okay. ଆମେ ରାସ୍ତାରେ ଗୋଟେ ଷ୍ଟପ୍ ନେଇଛୁ, ବଟ୍ ମୁଁ 3-4 ଦିନ ହେଲା ସକ୍, 3-4 ଦିନ କହୁଛି, 3 ଦିନ ହେଲା ସକ୍ରେ ଅଛି। ମୁଁ ଏଇନା ଯେଉଁ ଲ୍ୟାଣ୍ଡସ୍କେପ୍ ଉପରେ ଚାଲିଛି, ଏଗୁଡ଼ା ଟୋଟାଲି ଦେଖ, ଏଗୁଡ଼ା ଟୋଟାଲ୍ ଲାଭା ରକ୍ ଏଗୁଡ଼ା କୁହାଯାଏ। ଏପଟେ ଦେଖ, ଏପଟେ ଏଇଭଳିଆ ରାସ୍ତା କିଛି ଜାଗା ଅଛି ଆଉ ଉପରେ ରାସ୍ତା ବନା ହେଇଛି ପୁରା। ସେଇଟା ଆଫ୍ରିକାନ୍ ମସାଜ କରି କରିକି ଆସୁଥିଲା ପୁରା ଏମିତି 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 ଏମିତି। ପାଖାପାଖି 3 ଘଣ୍ଟାର ଜର୍ଣ୍ଣି ଥିଲା, ଆଉ 4 ଘଣ୍ଟାର ଜର୍ଣ୍ଣି ଆମର ନର୍ମାଲ ରୋଡ଼ ଅଛି। ବଟ୍ ଲାଭା ଯେତେବେଳେ ଏଇଠି ଯେଉଁ ବାହାରିଥିଲା, ମାନେ ବହୁତ ଏରିଆ, ପାଖାପାଖି ବହୁତ ଏରିଆ ଯେମିତି ଦେଖାଉଥିଲି, ମାନେ ବହୁତ ଦୂର ଦୂର ଯାଏଁ ସବୁଆଡ଼େ ଏମିତି ଦେଖ, ଯେମିତି ଆମର ନର୍ମାଲି ଆମର ପାହାଡ଼ ପଥର ଥାଏ, ବଟ୍ ଏଠି ଲାଭାର ପଥର, ମାନେ ଲାଭା ଗୁଡ଼ା ମାଟି ତଳୁ ସବୁ ଏଗୁଡ଼ା ଯେଉଁଗୁଡ଼ାକ ସବୁ ମାଟି ତଳୁ ବାହାରିଛି, ଏମିତି ପୁସ୍ କରିକି ଉପରକୁ ବାହାରିଛି। ତ ପାଖାପାଖି 500-600 କିଲୋମିଟର, 1000 କିଲୋମିଟର ଏମିତି ପୁରା ଏରିଆରେ ସବୁ ସରାଉଣ୍ଡିଂରେ ଏମିତି ଲାଭା ବାହାରିକି ରହିଛି। ଏଠି ଦେଖ ମାଟି ଅଛି, ବଟ୍ ଏଇଠି ଲାଭା ବାହାରିଛି। ତ କିଛି ବର୍ଷ ତଳେ ଏଇଗୁଡ଼ା ସବୁ ଏମିତି ବାହାରି ଯାଇଛି। ମାନେ ଏମିତିକା ଲ୍ୟାଣ୍ଡସ୍କେପ୍ ତ ମୁଁ କେବେ ଦେଖିନଥିଲି, ସେଥିପାଇଁ ମୁଁ ସବୁ ଭିଡ଼ିଓରେ ମୁଁ ଲାଭା ଦେଖାଉଛି ତମମାନଙ୍କୁ। ବଟ୍ ଦେଖ ଆଡ଼ଜଷ୍ଟ କରିନି, ଆଉ ସବୁ ଫାଟିକି ବାହାରିଛି ଏମିତି। ଆଉ ତ ଏଇଗୁଡ଼ା ସବୁ ନିଆଁ ଥିଲା, ନିଆଁରୁ ନିଆଁ ଭଳିଆ ଯେଉଁ ଲାଭା ତରଳିକି ଉପରକୁ ଆସିଛି। ଆଉ ଏଇଗୁଡ଼ାର କିଛି କ୍ରାକ୍ ବି ହେଇଛି, ଦେଖ, ଏଇ ଦେଖ, ଏଇଗୁଡ଼ାର କ୍ରାକ୍ ଅଛି ସବୁ। ୱାଓ। ଚାଲ, ଆହୁରି 4 ଘଣ୍ଟା ଜର୍ଣ୍ଣି ଅଛି, ତା ମଝିରେ କେତେଟା ବ୍ରେକ୍ ନେଉଛୁ। ଏଇନା ସୁସୁ ବ୍ରେକ୍ ନେଇଛନ୍ତି ସମସ୍ତେ, ତାପରେ ଯିବା। ଆଉ ସେଇଠି ଆମ ଗାଡ଼ି ଠିଆ ହେଇଛି ସେପଟେ। ଏବେ ଯେଉଁ ସ୍ୱପ୍ନ ମୋର ଥିଲା କି ଡେଡ୍ ସିର ଗାଧେଇବି, ଇନ୍ ଫ୍ୟୁଚର୍ କେବେ ଧର ଡେଡ୍ ସି ବିଚ୍କୁ ଗଲି ତାହେଲେ ମୁଁ ଗାଧେଇବି। ବଟ୍ ଆଜି ଡେଡ୍ ସି ବିଚ୍ର ମଜା ନେବା। ଏଠି ବି ସଲ୍ଟ ଲେକ୍ ଅଛି ଯେଉଁଠିକି ଆପଣ ଗାଧେଇ ପାରିବେ। ତ ମୁଁ ଏଇନା ଯାଉଛି। ଆଉ ଏପଟେ ଲୁଣର ଫ୍ୟାକ୍ଟ୍ରି ଅଛି ଯେଉଁଠିକି ଆକ୍ଚୁଆଲି ପୁରା ଆଫ୍ରିକାରେ ଲୁଣ ଏମାନେ ସପ୍ଲାଏ କରନ୍ତି। ମାନେ ଇଥୋପିଆରୁ ହିଁ ପୁରା ଆଫ୍ରିକାକୁ ଲୁଣ ଯାଏ। ତ ଲୁଣ ଏଇଠି ଗୋଟେ ଫ୍ୟାକ୍ଟ୍ରି ଅଛି, ସେଇଟା ବି ଦେଖେଇବି। ଲୁଣର ଯେଉଁ ସଲ୍ଟ ମାଇନିଂ, ତ କାଲି ପରଦିନ ଭିଡ଼ିଓରେ ଆପଣ ଟିକେ ଟିକେ ଦେଖିଥିବେ କେମିତି ଲୋକମାନେ ଇଏ କରୁଥିଲେ, କାଢ଼ୁଥିଲେ ଲୁଣ। ତ ଏଠି ସଲ୍ଟ ମାଇନିଂ ବି ହୁଏ, ଆଉ ସଲ୍ଟ ମାଇନିଂ କରିକି ଏଠି ସବୁଆଡ଼େ ଲୁଣ ବି ରଖନ୍ତି। ଆଉ ଏଠିକା ପାଣି ନର୍ମାଲ, ଆମର ସେଠିକା ପାଣି ବି ଲୁଣିଆ, ବଟ୍ ଏଠିକା ପାଣି ଟିକେ ଅଧିକ ଲୁଣିଆ, ଲାଇକ୍ ବହୁତ ଲୁଣିଆ। ଏଠିକା ପାଣିରେ ଲୁଣ ତିଆରି ହୁଏ, ବଟ୍ ଏଠି ଲୁଣ ପାଣିରେ ବି ମାଛ ଅଛନ୍ତି, ମୁଁ ଦେଖିପାରୁଛି। ଏଇନା ସୁଇମିଂ ପାଇଁ ଯିବା। ଏପଟେ ଦେଖିପାରୁଥିବେ, ଏପଟେ ଗଛ ଫଛ ଅଛି ଟିକେ, ଏପଟେ ପୁରା ସମୁଦ୍ର ଅଛି, ସେପଟେ ଲେକ୍ ଅଛି। ଏଇଟା ତାଳ ଗଛ ନା କି ଗଛ କହିବେ, ୟା ଦେହରେ ଯେଉଁ ଡାଳ ଅଛି ଦେଖିପାରୁଥିବେ, ଅଲଗା ଅଲଗା ତାର ବ୍ରାଞ୍ଚେସ୍ ବାହାରିଛି। ତ ଚାଲ ଏଇ ପାଣିକି ଏଇନା ଯିବା, ଯାଇକି ସୁଇମିଂ କରିବା। ତ let's go. ବୁଡ଼ୁଛି କି ନାହିଁ ଦେଖିବା। କୁହନ୍ତି ଏଇ ପାଣିରେ ଆପଣ ଯେତେ ଟ୍ରାଏ କଲେ ବି ଆପଣ ବୁଡ଼ିବେନି ତଳକୁ। ଏ ଛେଳି ରୁହ ଭାଇ, ମୁଁ ବ୍ଲଗ୍ ବନଉଛି। ଯେତେ ଟ୍ରାଏ କଲେ ବି ଆପଣ ବୁଡ଼ିବେନି, ମାନେ ଆପଣଙ୍କୁ ପୁସ୍ କରିକି ଉପରକୁ ନେଇ ଆସିବ। ଚାଲ ଦେଖିବା କ'ଣ ହେଉଛି। ତାପରେ ବାହାରିକି ଲୁଣ ଯେଉଁଠି ତିଆରି ହେଉଛି ସେଠି ଦେଖେଇବି ଆପଣଙ୍କୁ ଲୁଣ କେମିତି ତିଆରି ହେଉଛି। ଗୋପ୍ରୋକୁ ଭିଜେଇବି କି ନାହିଁ ମୁଁ ଭାବୁଛି। ଆଉ ମୋର ଏ ଭାଇ, ଏ ଭାଇ, ଆଉ ମୋର ଯେଉଁ କଛା ଅଛି ପୁରା ଢିଲା ଅଛି, ନ ଗଳିବି ଆଉ ପାଣି ଭିତରେ। ମାନେ ଏଇଟା ଗାମୁଛା ବି ନୁହଁ, ମୁଁ ମାଗିକି ଆଣିଛି ତା ହାତରୁ।
ማን?
Hello.
Afdera.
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 This is Afdera?
Ah.
Okay.
Salt water.
Salt water.
Yes.
Okay, I can't go inside.
No, inside.
Okay.
Outside.
Okay. ଚଲୋ। ତ ଆପଣମାନେ ଦେଖିପାରୁଥିବେ ମୁଁ ଗୋଡ଼ ହାତ କିଛି ହଲଉନି, ତଥାପି ମୁଁ ବେଙ୍ଗ ଭଳିଆ ଭାସିକି ରହିଛି, ଲାଇକ୍ ସୁଲ ଯେମିତି ଆମେ ପାଣିରେ ସୁଲଟାକୁ ଭସେଇ ଦଉ। ବଟ୍ ଏଇ ଯେଉଁ ଲୁଣ ଅଛି, ବୁଡ଼ିବିନି କିନ୍ତୁ, ଏତେ ଘୁରି ବୁଲିବି କିନ୍ତୁ ବୁଡ଼ିବିନି। ବଟ୍ ଏ ପାଣିଟା ବହୁତ ଲୁଣିଆ ଅଛି, ଏକ୍ସଟ୍ରିମ୍ ଲୁଣିଆ। ମାନେ ଯଦି 15 ml ଖଣ୍ଡେ ପିଇଦେବ, ପେଟରେ 10 ଦିନ ଖଣ୍ଡେ ଲୁଣ ଲୁଣ ହିଁ ଲାଗିବ। ଓହୋ, ନର୍ମାଲି ପାଣି ଠାରୁ ଏଇ ପାଣିଟା ବହୁତ ଲୁଣିଆ, ଲାଇକ୍ ଏକ୍ସଟ୍ରିମ୍ ଲେବୁଲର। ଆଉ ମୁଁ ଟ୍ରାଏ କରୁଛି ଏଇନା, ମୋ ଗୋଡ଼ ହାତ ହଲେଇବିନି। ଏଇ ଦେଖ, ସୁଲ ଭଳିଆ ପୁରା ସୁଲ ଏମିତି ରହିଲି, ପାଣିରେ ବୁଡ଼ିବିନି। ମୋ ହାତ ଗୋଡ଼ ସବୁ ସାଇଲେଣ୍ଟ ହେଇକି ଅଛି, ଯେମିତି ନର୍ମାଲି ବେଙ୍ଗମାନେ ଭାସନ୍ତିନି ନା, ସେଇଭଳିଆ। ଆଉ ମୋତେ ଆପେ ଆପେ ଠେଲି ଠେଲିକା ଭିତରକୁ ନେଇଯାଉଛି। ତ ଏଇ ପାଣିରେ କେବେ ବି କେହି ବୁଡ଼ନ୍ତିନି ବୋଲି କୁହନ୍ତି। ଦେଖ, ମୋ ହାତ ଗୋଡ଼ କିଛି ହଲଉନି, ତଥାପି ମୁଁ ଭାସିକି ରହିଛି। ୱାଓ, ଏଇ ଏକ୍ସପିରିଏନ୍ସଟା ବହୁତ ଦିନ ଆଗରୁ ମୋତେ ନେବାର ଥିଲା, ବଟ୍ କେବେ ସେମିତିକା ଜାଗା ପାଇନଥିଲି, ତ ଆଜି ପାଇଲି। ତ ମୁଁ ଭାସୁଛି ବେଙ୍ଗ ଭଳିଆ। ଆଉ ଏଇ ପାଣିରେ କେବେ ବି ଆପଣ ବୁଡ଼ିବେନି। ଚାଲ କିଛି ସମୟ ଏଠି ସୁଇମିଂ କରିବା, ଭଲ ପାଣିରେ ଗାଧେଇବା, ନହେଲେ ଦେହ ହାତ ଲୁଣିଆ ହେଇଯିବ। ଚାଲ, ଏଇନା ବାହାରିବାର ଟାଇମ୍ ହେଇଗଲା। ଆଉ ଲୁଣ ପାଣିରେ ମୋ ଗୋପ୍ରୋ ଏଇଥିପାଇଁ ବୁଡ଼େଇଲିନି, କାହିଁକିନା ଲୁଣ ପାଣିରେ ବୁଡ଼ିଲେ ଗୋପ୍ରୋ ଖରାପ ହେଇଯିବ। ଲୁଣ ପାଣିରେ, ବେଶୀ ଲୁଣ ପାଣିରେ କେବେ ବି ଆଇଫୋନ୍ ଏସବୁ ଜିନିଷ ଇଲେକ୍ଟ୍ରୋନିକ୍ ଆଇଟମ୍ ବୁଡ଼େଇବା କଥା ନୁହଁ। ଆଉ ବହୁତ ସୁନ୍ଦର ଥିଲା ଏଇଠି ଭ୍ୟୁ, ଆଉ ମସ୍ତ। ଏଇନା ଲୁଣ ଫ୍ୟାକ୍ଟ୍ରିକି ଆପଣଙ୍କୁ ନେଇକି ଯିବି। ଓକେ ଭାଇ, ଏଇଟା ଦେଖୁଛ, ଏଇଟା ପୁରା ସତ ବନ୍ଧୁକଟା। ଏଇଠି ସମସ୍ତଙ୍କ ପାଖରେ ବନ୍ଧୁକ ଥାଏ। ଏଇନା ସେ ମୋତେ ଗୁଳି କାଢ଼ିକି ଦେଲା। ଏଇଟା କେତେ 500-600 ଗ୍ରାମ ହବ। ଆଉ ଏଇଟା ତା ଗୁଳି। How many round inside?
Five.
Five, five या ସିକ୍ସ?
Five, five.
ଏଇଟା ଆକ୍ଚୁଆଲି ବନ୍ଧୁକ, ଏଇଟା ହେଉଛି ଗୁଳି, ଦେଖିପାରୁଥିବ। Who is your?
Yes.
No, his.
Oh, yeah, yes.
Your?
No, there is.
This guy?
Yes.
ଇଏ ନର୍ମାଲି ଆଫଗାନିସ୍ତାନରେ ଆପଣଙ୍କୁ ବନ୍ଧୁକ ଦେଖେଇଥିଲେ, ସେଠି ମାର୍କେଟ ଥିଲା।
እኔ ነው በላቦ።
ବଟ୍ ଏଠି ଭାଇ ନର୍ମାଲି ଏଠି AK-47 ଗୁରୁ ଯେଉଁମାନେ ଚଳାନ୍ତି ସେମାନେ ବି ସେମାନଙ୍କ ପାଖରେ ଥାଏ, କାହିଁକିନା ଏଇଟା ୱାର ଜୋନ୍ ଅଛି। ଇଏ ଭାଇ ପାଖରେ ବନ୍ଧୁକ ଅଛି। ଆଉ ଏଇ ଦେଖ, ଏଇ ବନ୍ଧୁକଟା ତାର।
ለአንድ ሰው እኮ ነው የምከፍለው። ለአንድ ሰው ነው ኡስማን አለ። ሌሎቹ አበሻ እንዴ?
ଚାଲ ଭାଇ। କ'ଣ ଲାଇଫ୍! ଆମ ସେଠି ଏଇଭଳିଆ ବନ୍ଧୁକ ରଖିଥିଲେ ତମର ପୁଲିସ ବାଲା ତମର ମାରିକି ପିଚା ପଠେଇଦେବେ।
አንድ ፈረንጅ ብቻ አይደል እንዴ ጫንከው? ኡስማን ይከፍላል ማለት
ତ ଏଇଠି ଆମର ଗାଡ଼ି ଥିଲା, ଗାଧେଇକି ଆସିଲୁ, ଏଇନା ବାହାରିବା ସିଆଡ଼ିକି।
ምንድን ነው ያልኩህ?
ୟେସ୍।
ምንድን ነው ያልከው?
ଦେଖ, ତା ଲୁଙ୍ଗି ଭିତରେ ବନ୍ଦୁକ ରଖିବ
ቻይና ካምፕ ደርሻለሁ ገና እያለ
አንድ ሴት ነው ያለው።
ଭାଇ। ଲୁଙ୍ଗି ପିନ୍ଧିକି ବୁଲୁଛି କିନ୍ତୁ ବନ୍ଦୁକ ଧରିଛି ଭାଇ।
ሶስቱ አበሻ ናቸው።
ስንት ሀበሻ?
Where you put?
Okay, get in.
ଏ ଭାଇ, ଲୁଙ୍ଗି ଭିତରେ ବନ୍ଧୁକ ରଖିଲା, ଲୁଙ୍ଗି ଭିତରେ। ଏପଟେ ବିଲ ଅଛି ଯୋଉଠିକି ସମୁଦ୍ର ପାଣି ଆଣିକି ରଖୁଛନ୍ତି, ଶୁଖି ଯାଉଛି, ତାପରେ ଲୁଣ କରୁଛନ୍ତି ଏଇଠି। ଆଉ ଚାଲ, ମୋ ଗାଡ଼ି ଆଇଲା। ହେଇ ରୋବେ, ଶଳା ମତେ ଛାଡ଼ି ଦେଇକି ପଳେଇଲେ। ଏପଟେ ଲୁଣ ଫ୍ୟାକ୍ଟ୍ରି ଦେଖିତେ ଆସିଥିଲି ବେ, ର ଠିଆ କର। ସାଙ୍ଗି ହେଇକି ମାର୍କେଟ ଯିବ ଆମ ସାଙ୍ଗରେ। You are doing cheating.
You were afraid.
I run. ଏଇଠି ଗୋଟେ ଯେମିତି ରେଷ୍ଟୁରାଣ୍ଟ ଅଛି, ଏଠି ଖାଇତେ ଆସିଛୁ। ରେଷ୍ଟୁରାଣ୍ଟରେ ତ ଖାଉନୁ, ଆମ ଖାଇବା ସକାଳୁ ହିଁ ବନେଇକି ଆକ୍ଚୁଆଲି ଭାତ ଆଉ କୋବି ତରକାରୀ ସବୁ କରିକି ପଠେଇ ଦେଇଥିଲେ ଗାଡ଼ିରେ। ଯେଉଁ ଟୁରିଷ୍ଟ କମ୍ପାନୀ ବାଲା ହିଁ ସକାଳେ ସେ ଯେଉଁ ରୋଷେଇଆ ଥିଲା, ସେ ରୋଷେଇ କରି ଗାଡ଼ିରେ ପ୍ୟାକ୍ କରିକି ପଠେଇ ଦେଇଥିଲା। ସେଇଟାକୁ ହିଁ ଆମେ ଏଇନା ଖାଉଛୁ। ଖାଇକି ଆଉ 3 ଘଣ୍ଟାର ଜର୍ଣ୍ଣି ଅଛି ସାମେରା। ତ ଗାଧେଇବା ଭାଇ, 3-4 ଦିନ ଗାଧେଇ ନଥିଲି, କ'ଣ ଲାଗୁଥିଲା। ଏଇନା ଗାଧେଇଲି, ପୁରା ଫ୍ରେଶ୍ ଲାଗିଲା। ନହେଲେ ପୁରା ଏମିତି ସେ ଯେଉଁ ଖରା ଏତେ ଆଉ ଇଏରେ 2 ଦିନ ହେଲା ଗାଧେଇ ନଥିଲି। 2 ଦିନ କାହିଁ, 3 ଦିନ ହେଲା ଗାଧେଇ ନଥିଲି। ତେଣୁ ଟିକେ ଫ୍ରେଶ୍ ଲାଗୁଛି। ମସ୍ତ ଭାତ ଆଉ ତରକାରୀ ଅଛି, ଖାଇଦେବା, ଖାଇକି ବାହାରିବା। ଆଉ ଏମିତି କିଛି ରେଷ୍ଟୁରାଣ୍ଟ ଅଛି, ଦେଖିପାରୁଥିବେ। ଏଠିକାର ଖଟ ପଡ଼ିଛି, ସବୁ ଇଏ ପଡ଼ିଛି, ଲୋକାଲ ଢାବା। ଆକ୍ଚୁଆଲି ଏଇ ଚାଟ୍ ଖାଇ ଖାଇକା ଯାଉଛି। ଏଇଟାକୁ ଇଥୋପିଆନ୍ ଚାଟ୍ କୁହନ୍ତି। ଏଇଟା ଓନ୍ଲି ଇଥୋପିଆରେ ପାଆଯାଏ। ଇଥୋପିଆରେ ହିଁ ଆପଣ ଏଇଟାକୁ ପାଇବେ ଏଇ ପତ୍ରଟା। ଲାଷ୍ଟ ଗୋଟେ ଦୁଇଟା ଭିଡ଼ିଓରେ ବି ଆପଣଙ୍କୁ ଦେଖେଇଛି କି ଇଥୋପିଆରେ ସମସ୍ତେ ଏଇଟାକୁ ଖାଆନ୍ତି। ତ ଗୋଟେ ମାଉଥ୍ ଫ୍ରେଶ୍ ଭଳିଆ କାମ ଦିଏ। ଅଧିକା ଖାଇଲେ ନିଶା ହୁଏ, ବଟ୍ ଯେମିତି ଆମ ନର୍ମାଲି ପାନ ସବୁ ଖାଆନ୍ତି, ପୁଡ଼ିଆ ଫୁଡ଼ିଆ, ତ ନର୍ମାଲି ଏଇଟା ସେଇଭଳିଆ ଗୋଟେ ପତ୍ରଟା। ଏଇଟାକୁ ସମସ୍ତେ ଏମିତି ଚୁବାନ୍ତି। ମୋ ଡ୍ରାଇଭର ଚୁବଉଥିଲା, ତାକୁ ମାଗିକି ଦୁଇ ଚାରିଟା ପତ୍ର ନେଇ ଆସିଛି। ଟାଇମ୍ ପାସ୍ କରିବି ଖାଇକି ଆଉ। Thank you so much. See you soon. Come one day India. Okay. କାଲି ପହଞ୍ଚି ଯାଇଥିଲି, ତାପରେ ମୁଁ ଆଉ ବ୍ଲଗିଂ କରିନଥିଲି, ପୁରା ଶୋଇ ଯାଇଥିଲି। ଆଉ ଲାଭା ଭିଡ଼ିଓଟା ଏଡ଼ିଟ୍ କରିଥିଲି, ଯେଉଁ ଜ୍ୱାଲାମୁଖୀ ଭିଡ଼ିଓଟା ବହୁତ ଭଲ ରେସ୍ପନ୍ସ ଆସିଛି। Thank you so much. Upload କରିଥିଲି। ଆହୁରି ଗୋଟେ ପାର୍ଟ ଭିଡ଼ିଓ ଆଜି ଅପଲୋଡ଼, କାଲି ଅପଲୋଡ଼ କରିବି। ଆଉ ଏଇ ଭିଡ଼ିଓଟା ପରେ Q&A video upload କରିବି। ଆଉ ସକାଳେ ଉଠିକି ଟିକେ କମେଣ୍ଟ ଫମେଣ୍ଟ ପଢ଼ୁଥିଲି, ତାପରେ ଗାଧେଇଲି ପୁରା ବଢ଼ିଆ, କାହିଁକିନା ଲୁଣ ପାଣିରେ କାଲି ଗାଧେଇଥିଲି, ଦେହ ହାତ କୁଣ୍ଡେଇ ହେଉଥିଲା। ଗାଧେଇଲି ଆଉ ଏଇନା ଖାଇତେ ଯାଉଛି। ଆଉ ଏଇ ଯେଉଁ ଜରି ପଛଆଡ଼େ କାନ୍ଧେଇଛି, ଆପଣ ଭାବିବେ କ'ଣ କାନ୍ଧେଇକି ଯାଉଛି। ୟା ଦେହରେ ମୋ ଆତ୍ମା, ମୋ ଜୀବନ, ହାର୍ଟ ବିଟ୍ ସବୁ ଅଛି, ମାନେ ଭାତ ଅଛି, ନେଇକି ଯାଉଛି। ତ ଚାଲ ଖାଇଦିଏ ଆଗେ ଯାଇକି, ତାପରେ ଯେଉଁ କଥା। ତ ଗୋଟେ ହୋଟେଲକୁ ଯାଉଛି ଆଉ ଦେଖିବା। ଆଉ ଏପଟେ ଏମିତି ରାସ୍ତା, ମୋ ପଛପଟେ ଗୋଟେ କଙ୍କାଳ ଦେଖୁଥିବେ, ଆପଣ ଭାବିବେ ରାସ୍ତା ଏଠି ଟ୍ରାଫିକ୍ ଅଛି, ଟ୍ରାଫିକ୍ ପାଖରେ କଙ୍କାଳ। ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୁଁ ବୁଝିପାରିଲିନି କାହିଁକି ବନା ହେଇଛି। ତାପରେ ମୁଁ ଜାଣିବା ପାଇଁ ପାଇଲି କି ଯେଉଁ ଆଫ୍ରା ଡେଜର୍ଟ ଯେଉଁଠି ମୁଁ ଏଇନା ଅଛି, ଏଇଠି ଆକ୍ଚୁଆଲି ଯେମିତି ମୁଁ ଲାଷ୍ଟ ଦୁଇଟା ଭିଡ଼ିଓରେ କହିଥିଲି, ଲୁସି ଯେଉଁ ମଣିଷଙ୍କର ପ୍ରଥମ କଙ୍କାଳ ଏଇଠି ପାଇଥିଲେ ଖୋଜିକି, ତ ସେଥିପାଇଁ ତାକୁ ସିମ୍ବଲାଇଜ୍ କରାହେଇଛି ଏଇଠି। ଯେମିତିକି ଆମର ନର୍ମାଲି କେଉଁ ଫ୍ରିଡ଼ମ୍ ଫାଇଟର ହେଲା ୟା ଆମ ଭଗବାନଙ୍କର ମୂର୍ତ୍ତି ହେଲା, ସବୁ ରାସ୍ତା ମଝିରେ ୟା ମହାପୁରୁଷମାନଙ୍କର ଯେମିତି ଷ୍ଟାଚୁ ବନା ହେଇଥାଏ ନା, ତ ତାର ବି ସେମିତି ବନା ହେଇଛି ଲୁସିର ସେଟା କଙ୍କାଳଟା। ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଖାଇତେ ଆସିଛି ଆଉ ଭାତର ଗୋଟେ ଆଇଡ଼ିଆ ପାଇଯାଇଛି। ଏଠି ଗୋଟେ ଅଲଗା ହୋଟେଲ ଅଛି, ଯେଉଁଠୁ ମୁଁ ଏଇ ପାର୍ସଲଟା ନେଇକି ଆସିଲି। ୟା ଦେହରେ ଭାତ ଥିଲା। ଏଇଟା ଭାତ ଦେଖିପାରୁଥିବ, ହଳଦୀ ପକେଇ କ'ଣ ଗୋଟେ ଖିଚଡ଼ି ଟାଇପ୍ର କରିଛନ୍ତି, କିନ୍ତୁ ହଳଦୀ କ'ଣ କଲର୍ ପକେଇ ଦେଇଛନ୍ତି। ତ ସେଠି ଆକ୍ଚୁଆଲି ମିଟ୍ ଛାଡ଼ିକି କିଛି ନଥିଲା। ତ ଆଉ ମୋତେ ଏଠି ଆଇଁଷ ଖାଇବାର ଇଚ୍ଛା ନାହିଁ। ତ ମୁଁ ଭାବିଛି ଇଣ୍ଡିଆ ଗଲା ପରେ ହିଁ ଆଇଁଷ ଖାଇବି, ନହେଲେ ମୋ ସାଙ୍ଗ ଘରକୁ ଗଲେ ନିଜେ ରୋଷେଇ କରିକି ଆଇଁଷ ଖାଇବି। ଆଉ ଏଇଠି ଦେଖିପାରୁଥିବେ, ଏଇଠି କିଛି କୋବି ଗାଜର ଫାଜର ସିଝା ତରକାରୀ ଅଛି, ଆଉ ଏଇଠି ଡାଲି ଅଛି। ତ ଗୋଟେ ହୋଟେଲରୁ ମୁଁ ଭାତ ପାର୍ସଲ ନେଇକି ଆସିଲି 160 ଟଙ୍କାର, ଇଣ୍ଡିଆନ୍ ରୁପିସ୍ 100 ବିର୍। ତ ସେଇ ପାଖାପାଖି କେତେ ନା 100, 120, 130 ଟଙ୍କାର। ତ ଆଉ ଏଇଠି ଡାଲି ମିଳୁଥିଲା ଆଉ ତରକାରୀ ମିଳୁଥିଲା, ବଟ୍ ଡାଲି ଏଇଠି ଡାଲି ମିଳୁଥିଲା, ତରକାରୀ ମିଳୁଥିଲା, ଇଞ୍ଜେରା ମିଳୁଥିଲା, ଭାତ ମିଳୁନଥିଲା। ତ ଭାତ ଅଲଗା ଜାଗାରୁ ଆଣିଲି, ତରକାରୀ କଲେକ୍ଟ କଲି, ଏଇଠି ବସିକି ଖାଇବି। ଆହୁରି ଅଧା ଭାତ ମୁଁ ବଞ୍ଚେଇକି ରଖିଛି କି ଏଇଟାକୁ ରାତିରେ ଖାଇବି। ମାନେ ଏତିକିରୁ ସିଆଡ଼ିକି ମୁଁ ଖାଇ ଦେଇଛି, ଏତିକିରୁ ଇଆଡ଼ିକି ରଖିଛି, କାରଣ ରାତିରେ ଭାତ ମିଳିବନି। ତ ଏଇଟାକୁ ଅଣ୍ଡା ଭୁଜିଆ ଫଣ୍ଡା ଭୁଜିଆ କ'ଣ ଗୋଟେ ମଗେଇ ଦେଇକି ଖାଇଦେବି। ତ ଆଫ୍ରିକାରେ ବି ଏଇଟା ଯୁଗାଡ଼ ଚଲେଇଲେ ଭାତ ଫାତ ସବୁ ମୋ ପାଇଁ ସର୍ଭାଇଭ୍ କରିବା ପାଇଁ ଇଜି ହେବ। ତ ମଣିଷ ଯେଉଁ ଯାହା ଟାଇମ୍ରେ ନିଆଁ ଫିଆଁ ଥିଲାନି ସର୍ଭାଇଭ୍ କରିଯାଇଥିଲା, ଆଉ ଏଇଟା ସବୁ ଅଛି, ତ କାହିଁ ସର୍ଭାଇଭ୍ କରିପାରିବେନି? ଆଉ ତ ମୁଁ ଖାଇସାରେ। ଆଉ ଏମିତି କିଛି ଆମର ରେଷ୍ଟୁରାଣ୍ଟ ଅଛି ଏଠି ଛୋଟ, ଏ ବାହାର ଏରିଆ ଏମିତି ଦେଖାହେଉଛି। ଲାଇନ୍ରେ ପୁରା ରେଷ୍ଟୁରାଣ୍ଟ ଅଛି, ଛୋଟ ଛୋଟ ଯେଉଁ ଢାବା ଆମର ଥାଏ। ତ ଚାଲ ମୁଁ ଖାଇଦିଏ, ଭୋକ ବହୁତ ଜୋର ଲାଗିଛି। କାଲି ରାତିରେ ବି ଭାତ ଖାଇନଥିଲି, ଅଣ୍ଡା ଭୁଜିଆ ଗୋଟେ ଖାଇକି ଶୋଇପଡ଼ିଥିଲି ରାତିରେ। ହେଲେ ଖାଇକି ଆସିଲେ ଟିକେ ଶାନ୍ତି ଲାଗିଲା। ଆଉ ପାର୍ସଲ ବି ଯେଉଁ ଭାତ ଥିଲା ସବୁ ତ ଖାଇପାରିଲିନି, ଖାଇ ସାରି ଦେଇଥାନ୍ତି, ବଟ୍ ମୁଁ ଜାଣି ଶୁଣିକି ଅଳ୍ପ ଖାଇଲି, ରାତିରେ ଖାଇବି ସେଥିପାଇଁ।
କାହିଁକିନା ରାତିରେ ଭାତ ମିଳିବନି। ଆଉ ଏଇଠି ମୋର ହୋଟେଲ ଅଛି, ଏଇଠି ପଳେଇ ଆସିଛି, ତଳେ ବସିଛି ନା ରୁମ୍କୁ ଯିବି, ଏଠି ଭଲ ହାୱା ଦେଉଛି। ହାଲାକି ରୁମ୍ରେ ଏଥର ଏସି ରୁମ୍ ନେଇଛି, କାହିଁକିନା ଏଠି ଗରମ ସହିବା ବାହାରେ। ତ 700 ଟଙ୍କାରେ ତାଙ୍କ ନର୍ମାଲ୍ ରୁମ୍ ଆକ୍ଚୁଆଲି ନଥିଲା, ନହେଲେ ମୁଁ ନର୍ମାଲ୍ ରୁମ୍ରେ ନେଇଥାନ୍ତି। 700 ଟଙ୍କାରେ, 500 ଟଙ୍କା ନର୍ମାଲ୍, 1000 ଟଙ୍କା ଏସି, ବଟ୍ 700 ଟଙ୍କାରେ ମୋତେ ଦେଇଦେଲେ, ତ ମୁଁ ନେଇନେଲି। ଆଉ ଏଇନା ଖାଇବି, ଖାଇକି Q&A video ବନେଇବାର ଅଛି। ଆଉ ଆଜି ମୋର ଆଫ୍ରା ଡେଜର୍ଟ ଯେଉଁଟା ଅଛି, ୟା ଯେଉଁ ସମେରା ଅଛି, ଦାନିକାଲ ଡିପ୍ରେସନ୍, ଇଆଡ଼ୁ ମୁଁ ପଳେଇବି କାଲିକି ସକାଳୁ 5ଟାରେ ବସ୍ ଟ୍ରାଏ କରୁଛି ଧରିବା ପାଇଁ, ପଳେଇବି। ଆଜି ଟିକେ ଏଡ଼ିଟିଂ ଫେଡ଼ିଟିଂ କାମ ଅଛି, ଆଉ ଗୋଟେ ପାର୍ଟଟା ଅଛି, ସେଇଟା ଏଡ଼ିଟ୍ କରିବି, Q&A ଭିଡ଼ିଓଟା ଟିକେ ରେଡ଼ି କରିବି ଭାବୁଛି। ତ ତାପରେ ଧୀରେ ଧୀରେ ଆଡ଼ିସା ବାବା ବଜାର ଆଡ଼ିକି ଯାଇକି ସେଠୁ ଜିଙ୍କା ହେଇକି ଯେଉଁଠି ଆଚାର ଚଟେଇଥିଲେ ଝିଅମାନଙ୍କୁ, ସେମାନଙ୍କ ସହିତ ଟିକେ ଦେଖା କରିକି ତାପରେ ନେକ୍ସଟ କେନିଆ ଯିବ ଅନୁପମା କତିକି। ତାପରେ ଆଉ ଗୋଟେ ସରପ୍ରାଇଜ୍ ଅଛି, ବହୁତ ଲୋକ ଗୋଟେ କମେଣ୍ଟ କରୁଛନ୍ତି ସେଇ ଭିଡ଼ିଓଟା ବନେଇବା ପାଇଁ, ତ ଆପଣଙ୍କର କମେଣ୍ଟ ନିହାତି ମୁଁ ଫୁଲଫିଲ୍ କରିବି। ତ ପ୍ରଥମେ ତ Q&A, ଆଉ ଏଇନା ଟିକେ ମାର୍ଚ୍ଚରେ ମୋ ବର୍ଥଡ଼େ ବି ଅଛି, 13 ତାରିଖରେ ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ, ବର୍ଥଡ଼େ କେମିତି କ'ଣ ଆମେ ସେଲିବ୍ରେଟ୍ କରିବା ଦେଖିବା। ବଟ୍ ଯାହା ବି ହଉ, ଏଇନା ଖାଇ ପିଇକି ଆସିଲି, ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଆଉ ଟ୍ରିପ୍ ମସ୍ତ ଥିଲା, ମଜା ଆସିଲା। ଯାହା ହଉ ଆପଣ ଲାଭା ଭିଡ଼ିଓକୁ ଏତେ ଭଲ ପାଇବା ଦେଇଛନ୍ତି। ଆଉ କାଲି ଆଉ ଗୋଟେ ସେ ସଲଫର ଲେକ୍ ଭିଡ଼ିଓ ଅପଲୋଡ଼ କରିବି, ମୋତେ I Hope କି ଆପଣମାନେ ଭଲ ଭଲ ପାଇବା ଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆସିକି ୟୁଟ୍ୟୁବରେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ବାହାରେ ଭ୍ୟୁ ଅଛି। ଆଉ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଚାଲ ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ, ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଉ ଏମିତି ଭଲ ପାଇବା ଥାଉ। ଆଉ ମୁଁ ବି ଚେଷ୍ଟା କରୁଛି ଯେତେ ଶୀଘ୍ର ହେବ ମୁଁ କଣ୍ଟେଣ୍ଟ ଟାଇମଲି ଅପଲୋଡ଼ କରିବି। ଯଦି ବି କେଉଁଦିନ ଗୋଟେ ଦୁଇ ଦିନ ଭିଡ଼ିଓ ନ ଆସୁଛି, ଜାଣିନିଅ କି ନେଟୱାର୍କ ପ୍ରୋବ୍ଲେମ୍ ୟା ଟ୍ରାଭେଲ୍ ବସ୍ ଫସ୍ରେ ଥିବି ସେଥିପାଇଁ। ତ ହାଏଷ୍ଟ ଟୁ ମ୍ୟାକ୍ସ ଗୋଟେ ଦିନରୁ 2 ଦିନ ଭିତରେ ପୁଣି ଯେତେବେଳେ ଇଣ୍ଡିଆର ବାହାରେ ଥାଏ, ମୁଁ ଇଣ୍ଡିଆ ବାହାରେ ଥାଏ, ମୋର ଭିଡ଼ିଓ ପଳେଇ ଆସିବ। ତ ଚାଲ, ନମସ୍କାର, ଜୟ ଜଗନ୍ନାଥ। ବହୁତ ସାରା ଭଲ ପାଇବା ଦିଅ, କମେଣ୍ଟ ଦିଅ, ଆପଣମାନେ ବି ଭଲରେ ରୁହନ୍ତୁ। Bye bye.